ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ତରଫରୁ ଭଗବତ ସତ୍ସଙ୍ଗ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ନେତୁଆ ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ଶାଖାର ସଭ୍ୟ କୃପାସିନ୍ଧୁ ବାରିକ ଏକ ଭାଗବତ ସତ୍ସଙ୍ଗ ଆୟୋଜନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହୋଇଥିଲା। ଏଥିରେ ଅନୁଷ୍ଠାନ ତରଫରୁ କେନ୍ଦ୍ରୀୟ କମିଟି ପକ୍ଷରୁ ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସମ୍ପାଦକ ଶ୍ରୀ ଭାଗୀରଥୀ ପାଣିଗ୍ରାହୀ, ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, ପତ୍ରିକାର ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ କୁମାର ମିଶ୍ର, ଉପସଭାପତି ଭାବରେ ପ୍ରଫୁଲ୍ଲ କୁମାର ମଲ୍ଲ ତଥା ଯୁଗ୍ମ ସମ୍ପାଦକ ଶ୍ରୀ ବ୍ରହ୍ମାନନ୍ଦ ଜେନା ଯୋଗ ଦେଇଥିଲେ। ପ୍ରଥମେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ସଭ୍ୟମାନେ ସଭା ଆରମ୍ଭ କରିଥିଲେ। ଭଜନ ଜଣାଣ ସହିତ ସମ୍ପୂର୍ଣ୍ଣ ସ୍ୱାଧ୍ୟାୟ କରାଯାଇଥିଲା। ବିଷ୍ଣୁ ସହସ୍ରନାମ, ଗୀତା ଭାଗବତ ଓ ହନୁମାନ ଚାଳିଶା ପାଠନ କରାଯାଇଥିଲା। ପତ୍ରିକା ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ଭାଗବତ ପାଠନ କରିବା ସହିତ ବିଧି ଓ ବିଷ୍ଣୁ ସହସ୍ରନାମର ପାଠର ଉପକାରିତା ସମ୍ପର୍କରେ କହିଥିଲେ। ସମ୍ପାଦକ ଭାଗୀରଥୀ ପାଣିଗ୍ରାହୀ ମାୟା ବିଷୟରେ ଅବଗତ କରାଇବା ପାଇଁ ଭଗବାନ ଓ ନାରଦଙ୍କ କଥା କହିଥିଲେ। ସଭାପତି ଜଗନ୍ନାଥଙ୍କ କଥା କହିଥିଲେ। ବ୍ରହ୍ମାନନ୍ଦ ଜେନା ଓ ଦୁର୍ଯ୍ୟୋଧନ ବେହେରା ଭଜନ ଜଣାଣ ବୋଲିଥିଲେ। ଶେଷରେ ବସନ୍ତ ଭାଇ ଓ ସାଥୀ ଗୀତ ଗୋବିନ୍ଦ ବୋଲି ସଭା ସାଙ୍ଗ କରିଥିଲେ। ଗ୍ରାମର ସମସ୍ତ ସଭ୍ୟ ଏହାକୁ ସଫଳ କରିଥିଲେ। ଶେଷରେ ଗ୍ରାମର ଦଳପତି ଲକ୍ଷ୍ମଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କୃପାସିନ୍ଧୁ ଭାଇଙ୍କର ବନ୍ଧୁ ପରିବାର ସହିତ ଜଗନ୍ନାଥ ବାହିନୀର ସଭ୍ୟ ହିମାଂଶୁ ଭାଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।